ସୁନା ଋଣ ସଂସ୍ଥାରୁ ଲୁଟ୍କୁ ନେଇ ବଢୁଛି ସନ୍ଦେହ। ଗତ 4 ବର୍ଷ ତଳେ ଠିକ୍ ସମାନ ଢଙ୍ଗରେ ରାଉରକେଲା ଆଇଆଇଏଫ୍ଏଲ୍ରୁ ଚୋରି ହୋଇଥିଲା 2 କୋଟି ଟଙ୍କା। କଟକ ଭଳି ରାଉରକେଲାରେ ବି ଲୁଟ୍ ସମୟରେ ବାଜି ନଥିଲା ସାଇରନ୍, ଅଚଳ ଥିଲା ସିସିଟିଭି, ନଥିଲେ ସୁରକ୍ଷାକର୍ମୀ। 4 ଦିନ ପରେ ବି ପୋଲିସ ହାତ ଖାଲି। ସନ୍ଦେହରେ ଆଇଆଇଏଫ୍ଏଲ୍ ସଂସ୍ଥାର କର୍ମଚାରୀ।
2016, ସ୍ଥାନ ମଧୁସୂଦନ ରୋଡ, ରାଉରକେଲା। ଆଇଆଇଏଫ୍ଏଲ୍ ଋଣ ଲଗାଣ ସଂସ୍ଥାର ଶାଖା। କଟକ ସ୍ଥିତ ଇଣ୍ଡିଆ ଇନଫୋଲାଇନ୍ ଫାଇନାନ୍ସ ଲିମିଟେଡ୍ ବା ଆଇଆଇଏଫ୍ଏଲ୍ ଋଣ ସଂସ୍ଥାରୁ ଯେଉଁଭଳି ଲୁଟ୍ ହୋଇଛି, ଗତ 4 ବର୍ଷ ତଳେ ଠିକ୍ ଏହି ଢଙ୍ଗରେ ରାଉରକେଲାର ଆଇଆଇଏଫ୍ଏଲ୍ ଶାଖାରୁ ଚୋରି ହୋଇଥିଲା। ଲୁଟ୍ ହୋଇଥିବା ସୁନାର ମୂଲ୍ୟ ସେତେବେଳେ 2 କୋଟି ଟଙ୍କା ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ଲୁଟ୍ ବେଳେ ମଧ୍ୟ ସାଇରନ୍ ବାଜିନଥିଲା, ସିସିଟିଭି ବି ଅଚଳ ଥିଲା ଓ ଆଶ୍ଚର୍ଯ୍ୟର କଥା ହେଉଛି, କୌଣସି ସୁରକ୍ଷା କର୍ମୀ ମଧ୍ୟ ନଥିଲେ। ଆଉ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ କିଏ ଲୁଟ୍ କଲା ଏପର୍ଯ୍ୟନ୍ତ ଧରିପାରିନି ପୋଲିସ ଏବଂ ସେ ଫାଇଲ୍ ବୋଧହୁଏ ବନ୍ଦ ହୋଇଗଲାଣି। 4 ବର୍ଷ ପରେ, ସ୍ଥାନ ନୟାସଡ଼କ, କଟକ, ନଭେମ୍ବର 2020। ଠିକ୍ ସମାନ ଢଙ୍ଗରେ କଟକର ଜନଗହଳିପୂର୍ଣ୍ଣ ନୟାସଡ଼କ ଅଞ୍ଚଳରେ ଥିବା ଆଇଆଇଏଫ୍ଏଲ୍ରୁ ସକାଳ 9ଟା 45ରେ କୁଆଡ଼େ 42 କିଲୋ ସୁନା ଚୋରି ହୋଇଗଲା। ଏଠି ବି ଥିଲା ରାଉରକେଲା ଷ୍ଟାଇଲ୍। ସିସିଟିଭି ଅଚଳ ଥିଲା, ଲୁଟ୍ ବେଳେ ସାଇରନ୍ ବାଜି ନଥିଲା। 4 ବର୍ଷ ତଳେ ରାଉରକେଲାରେ ଯେମିତି ନିର୍ଦ୍ଧାରିତ ସମୟର କିଛି ସମୟ ପୂର୍ବରୁ ସଂସ୍ଥା ଖୋଲିଥିଲା, ଏବେ କଟକରେ ବି ସେମିତି କିଛି ସମୟ ପୂର୍ବରୁ ଅଫିସ ଖୋଲିଥିଲା।
ରାଉରକେଲା ଓ କଟକର ଆଇଆଇଏଫ୍ଏଲ୍ ସଂସ୍ଥାରୁ ଆଶ୍ଚର୍ଯ୍ୟଜନକ ଭାବେ ସମାନ ଢଙ୍ଗରେ ଲୁଟ୍ ହେବା କେଉଁଠି ନା କେଉଁଠି କମିଶନରେଟ୍ ପୋଲିସକୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ଏହି ଘଟଣାରେ ସଂସ୍ଥାର କର୍ମଚାରୀଙ୍କୁ ଡାକି ପଚରାଉଚରା ମଧ୍ୟ କରିଛି। ଆଉ ଏବେ ପୋଲିସର ସନ୍ଦେହ ଆଇଆଇଏଫ୍ଏଲ୍ ସଂସ୍ଥାର କର୍ମଚାରୀଙ୍କ ଉପରକୁ ଯାଉଛି।
କନକ ନ୍ୟୁଜ୍କୁ ମିଳିଥିବା ଏହି ଫଟୋ ବୟାନ କରୁଛି ଯେ ଲୁଟେରାମାନେ ଲୁଟ୍ କରିବା ପରେ 40ରୁ 42 କିଲୋର ସୁନା ଧରି ଯାଇନାହାନ୍ତି, କାରଣ ସେମାନେ ଯାଉଥିବା ବେଳେ ଜଣଙ୍କ ପିଠିରେ ଏକ ଛୋଟ କଳା ରଙ୍ଗର ବ୍ୟାଗ୍ ଥିଲା ଏବଂ ସେଥିରେ ବେଶୀ ପରିମାଣର ସାମଗ୍ରୀ ନଥିବା ପରି ମନେ ହେଉଛି। ଏହା ସହିତ ଏକ ଧଳା ରଙ୍ଗର ଜରି ଅଖା ବ୍ୟାଗ୍ ରହୁଛି, ଯାହାର ଉପର ପଟ ଖୋଲା ରହିଛି ଏବଂ ଏହି ବ୍ୟାଗ୍ରେ ମଧ୍ୟ ସେଭଳି କିଛି ବେଶୀ ସାମଗ୍ରୀ ଥିବା ଭଳି ଜଣାପଡୁନି।
ସେପଟେ ପୋଲିସ ସୁନା ଋଣ ସଂସ୍ଥାକୁ ଆସୁଥିବା ଲୋକମାନଙ୍କ ସିସିଟିଭି ଫୁଟେଜ ମାଗିଛି। ସେଥିରୁ ପୋଲିସ ଜାଣିବାକୁ ଚାହୁଁଛି, କେହି ବ୍ୟକ୍ତି ଏଠାକୁ ରେକି ପାଇଁ ଆସିଥିଲେ କି?
ଇଏ ହେଉଛନ୍ତି ସୁନା ଋଣ ସଂସ୍ଥା ଆଇଆଇଏଫ୍ଏଲ୍ କଟକ ଶାଖାର ମ୍ୟାନେଜର ସତ୍ୟମ ପ୍ରଧାନ। ପୋଲିସ ଏହି ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରୁଛି, କିନ୍ତୁ ବିଶେଷ କିଛି ସୁରାକ ମିଳୁନାହିଁ।
ଆଉ ଟୋଟାଲି କାମ ଅପରେସନ୍ ଯାହା ଆଟାକ୍ କରିଛନ୍ତି, ଚାବି ହୋଲ୍ଡର ଯିଏ ଥିଲେ 2 ଜଣ, ଲେଡ଼ିଜ୍ ଜଣେ ଥିଲେ, ତା ତଣ୍ଟି ଚିପିକି ମୁହଁ ଚିପିକିନା ତାକୁ ପକେଇଲେ। ମାନେ ଟୋଟାଲି 8ରୁ 10 ମିନିଟ୍ ଭିତରେ ସାରି ଦେଇକି ଯାଇଛନ୍ତି କାମ। ମୁହଁରେ ଏଇ କମ୍ବଳ ଟାଇପ୍ର ଘୋଡ଼େଇଥିଲେ, ହେଲମେଟ୍ ପିନ୍ଧିଥିଲେ, ବନ୍ଧୁକ ଥିଲା। ବନ୍ଧୁକ ଲଗେଇଲେ, ଆଗ ଗାର୍ଡ଼ ମୁଣ୍ଡରେ ଲଗେଇଲେ, ଗାର୍ଡ଼ ଲଗେଇକି ଭିତରୁ ନେଲେ, ଯେଉଁ ଏମ୍ପ୍ଲୟ ଚାବି ଥିଲା ତା ମୁଣ୍ଡରେ ଲଗେଇକି ଆଗ ପୁରେଇଲେ। 4 ଜଣ ଥିଲେ।
କେବେ ଏହି ଘଟଣାର ରହସ୍ୟ ଉପରୁ କମିଶନରେଟ୍ ପୋଲିସ ପରଦା ହଟାଇ ପାରିବ, ତାହା ଏବେ ବଡ଼ ପ୍ରଶ୍ନ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।